Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସର ପ୍ରେସିଡେଣ୍ଟଙ୍କ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଓକେ, ତ ଫ୍ରେଣ୍ଡସ୍, ଯେହେତୁ ଏଇଟା ରହିଛି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, କାରଣ ଏଥିରୁ ମଧ୍ୟ ବାରମ୍ବାର କ୍ୱେଶ୍ଚିନ୍ ଆସେ ଯେ ପ୍ରେସିଡେଣ୍ଟ କୋଉ ଆର୍ଟିକଲରେ ଅଛନ୍ତି କି ବା ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରନ୍ତି। ଓକେ, ତ ଏଇଭଳିଆ ବା ପ୍ରେସିଡେଣ୍ଟଙ୍କର କୋଉ ପାୱାର୍ସ ରିଲେଟେଡ୍ ଏମିତି ଗୋଟେ କ୍ୱେଶ୍ଚିନ୍ ପକେଇଦିଏ ବା ପ୍ରେସିଡେଣ୍ଟଙ୍କ ଇଲେକ୍ସନ ମାନେ ବିଷୟରେ ରିଲେଟେଡ୍ କ୍ୱେଶ୍ଚିନ୍ ପକେଇଦିଏ। ତ ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ତ ଫ୍ରେଣ୍ଡ ଦେଖନ୍ତୁ, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା, ପ୍ରେସିଡେଣ୍ଟଙ୍କ ବିଷୟରେ ଆମେ ଆଜି ଜାଣିବା। ଓକେ, ତ ପ୍ରଥମେ କିଛି ରହିଲା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ, ମାନେ ହେଲେ ଇମ୍ପୋର୍ଟାଣ୍ଟ ଜିନିଷ କିଛିଟା ପ୍ରେସିଡେଣ୍ଟଙ୍କ ବିଷୟରେ, ଯୋଉଟା କି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାରଣ ଏକ୍ଜାମ ପାଇଁ ଏଇଟା ବହୁତ ବହୁତ ରିଲେଟେଡ୍। ଓକେ, ପ୍ରଥମ କଥା ହେଲା "There shall be President of India"। ଏଟା କୋଉ ଆର୍ଟିକଲ ଅଛି ନା ଆର୍ଟିକଲ 52। ଓକେ, ଆର୍ଟିକଲ 52 ଡେଲ୍ସ ୱିଥ୍ କାହା, ମାନେ କାହା ସହିତ ଡେଲ୍ସ କରୁଛି ନା "There shall be President of India"। ତାପରେ "The President is the first citizen of India"। ଏଇଟା ଭାରତର ପ୍ରଥମ ନାଗରିକ। ତ ଦେନ୍ ତାପରେ ଦେଲା ଆର୍ଟିକଲ 53। ଫ୍ରେଣ୍ଡସ୍, ଏ ଦୁଇଟା ଲେଖିଛି, ଏଟା ଫ୍ରେଣ୍ଡସ୍ ବାରମ୍ବାର ଏକ୍ଜାମରେ ଆସେ ଯେ ଆର୍ଟିକଲ 53 କାହା ସହିତ ରିଲେଟେଡ୍ ନା executive powers union to the President. Okay, ତ ପ୍ରେସିଡେଣ୍ଟଙ୍କର ଯୋଉ ଏକ୍ଜିକ୍ୟୁଟିଭ ପାୱାର୍ସ ଅଛି ୟୁନିୟନ ରିଲେଟେଡ୍, ତ ତା ସହିତ 53 ରିଲେଟେଡ୍। ଓକେ, ତାପରେ ଦେଲା 76 ଆମେଣ୍ଡମେଣ୍ଟ। ଫ୍ରେଣ୍ଡସ୍, ଏଇଟା ଟିକେ ମଧ୍ୟ ଜାଣିବାକୁ, ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିଛି। ଦେଲା କଣ ଦେଲା ଯୋଉ 76 ଆମେଣ୍ଡମେଣ୍ଟ ଯୋଉ ରହିଲା ଆମର ହେଇଥିଲା ଯୋଉ 1976ରେ, ସେ ଦେଲା mandatory to the President to accept the advice of Council of Minister। ମାନେ କାଉନସିଲ ଅଫ ମିନିଷ୍ଟରଙ୍କୁ ମାନେ ଆଡଭାଇସକୁ ମାଣ୍ଡାଟୋରି, ପ୍ରେସିଡେଣ୍ଟ ମାଣ୍ଡାଟୋରି ଯେ ତାକୁ ମାନେ ବାଧ୍ୟ ଯେ ତାକୁ ଆକ୍ସେପ୍ଟ କରିବା ପାଇଁ। ଓକେ, ତାପରେ ଫ୍ରେଣ୍ଡ ଦେଖନ୍ତୁ, eligibility to be a president, ମାନେ ଏଲିଜିବିଲିଟି କଣ କଣ ରହିବା ଦରକାର, ମାନେ ଏପଟେ ଜଣେ ପ୍ରେସିଡେଣ୍ଟ ହବାକୁ ହେଲେ ତାକୁ କଣ କଣ ଏଲିଜିବିଲିଟି ରହିବା ଦରକାର। ପ୍ରଥମ କଥା, he must be citizen of India। ସେ ଗୋଟେ ସିଟିଜେନ ଅଫ ଇଣ୍ଡିଆ ହେଇଥିବା ଦରକାର। ଓକେ, ନିହାତି ଭାବେ ଗୋଟେ ଭାରତୀୟ ନାଗରିକ ହେଇଥିବା ଦରକାର। ତାପରେ ମିନିମମ୍ ଏଜ୍ କେତେ ହେଇଥିବା ଦରକାର, ମାନେ ମିନିମମ୍ ଏଜ୍ ଯେମିତି ଆମର ଯେମିତି ପଢିଥିଲେ ଆମେ ଯୋଉ ଲୋକସଭାରେ ମିନିମମ୍ ଏଜ୍ ଦରକାର 25 ଇୟର୍ସ, ରାଜ୍ୟସଭାରେ ଦରକାର କେତେ, ସେଇଭଳିଆ ଦରକାର 30 ଇୟର୍ସ। ସେଇଭଳିଆ ମିନିମମ୍ ଏଜ୍ କେତେ ଦରକାର ଜଣେ ପ୍ରେସିଡେଣ୍ଟ କିମ୍ବା ଜଣେ ଭାଇସ୍ ପ୍ରେସିଡେଣ୍ଟ ହବାକୁ ହେଲେ 35 ବର୍ଷ ଦରକାର, ମିନିମମ୍ ଦରକାର। ଓକେ, ସେଇଭଳିଆ ଦେଲା, କାରଣ ଏକ୍ଜାମରେ ଏମିତି ହିଁ କ୍ୱେଶ୍ଚିନ୍ ଆସୁଛି ଯେ ମାନେ ବୟସ ରିଲେଟେଡ୍ ବି ମଧ୍ୟ କ୍ୱେଶ୍ଚିନ୍ ଆସୁଛି ବେଳେ ବେଳେ। ତାପରେ must be qualified to be a member of Lok Sabha। ମାନେ ଯିଏ ପ୍ରେସିଡେଣ୍ଟ ଯିଏ, ସେ ମଧ୍ୟ ଜଣେ ଲୋକସଭା ମେମ୍ବର ହେବା ପାଇଁ ଜଣେ ତାର ମଧ୍ୟ ଗୋଟେ ଏଲିଜିବିଲିଟି ରହିଥିବା ଦରକାର। ବା ମାନେ ଏକ୍ସେପ୍ଟ କୋଉଟା ନା ଯୋଉ 35 ଇୟର୍ସ ଏଇଟା ଦେଇଛି, ମାନେ ଲୋକସଭାରେ ଆମେ ଜାଣିଛେ 25 ଇୟର୍ସ। ଓକେ, ତା ବାଦ ଏଇ ଗୋଟେ ଏଜ୍ କୁ ଛାଡିକି ଆଉ ସବୁ ଯାହା ସବୁ କ୍ୱାଲିଫିକେସନ ଦରକାର ଗୋଟେ ଲୋକସଭାର, ତ ସେଇଟା ମଧ୍ୟ ଜଣେ ପ୍ରେସିଡେଣ୍ଟଙ୍କ ପାଖରେ ରହିଥିବା ଦରକାର। ତାର must not hold any office of profit। Okay, ସେ କୌଣସି ପୂର୍ବରୁ ଯଦି ସରକାରୀ ଚାକିରିରେ ନଥିବେ, ମାନେ କୋଉ କୋଉ ଚାକିରି, ମାନେ ଏକ୍ସେପ୍ଟ ମାନେ ଯଦି ପ୍ରେସିଡେଣ୍ଟ ହେଇଥିବେ ତାହେଲେ ଚଳିବ, ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ ଚଳିବ। ମାନେ ଯିଏ ଭାଇସ୍ ପ୍ରେସିଡେଣ୍ଟ ହେଇଥିବ, ସେ ମଧ୍ୟ ଚାହିଁଲେ ପ୍ରେସିଡେଣ୍ଟ ପାଇଁ ଇଲେକ୍ସନ ପାଇଁ ଷ୍ଟାଣ୍ଡ କରିପାରିବ। ଗଭର୍ଣ୍ଣର ହେଇଥିଲେ ଚଳିବ ଏବଂ ତାପରେ ମିନିଷ୍ଟର ଅଫ ୟୁନିୟନ ଷ୍ଟେଟ୍ ହେଇଥିଲେ ଚଳିବ। ଓକେ, ତାପରେ ଦେଲା ଏଇଟା ଫ୍ରେଣ୍ଡ, ସେଟା ଯୋଉ ଲେଖିଦେଇଛି ଡିପୋଜିଟ୍ ଆମାଉଣ୍ଟ। ଫ୍ରେଣ୍ଡ, ସେଟା ଯୋଉ ଇଲେକ୍ସନ ଲଢିବାକୁ ହେଲେ ଆରବିଆଇ ରେ 15,000 ଟଙ୍କା ଡିପୋଜିଟ୍ କରିବାକୁ ପଡିବ। ତ ଏଇଟା ସେତେ ରିଲେଟେଡ୍ ନୁହଁ, ତଥାପି ଏଇଟା ଟିକେ ମୁଁ ଲେଖିଦେଇଛି। ଓକେ, ଦେନ୍ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଇଲେକ୍ସନ ଅଫ the president. ପ୍ରେସିଡେଣ୍ଟଙ୍କର ଯୋଉ ଇଲେକ୍ସନଟା କେମିତି, ପ୍ରଥମ କଥା କଣ ଦେଲା ଦେଖନ୍ତୁ, "The President of India is elected by the Electoral College"। Electoral College ଆମେ କଣ ତ ଜାଣିପାରିଲେନି। ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଜାଣିଲେ, ଇଲେକ୍ଟେଡ ହୁଅନ୍ତି କାହା ଦ୍ୱାରା ନା ଇଲେକ୍ଟୋରାଲ କଲେଜ। ତ ଇଲେକ୍ଟୋରାଲ କଲେଜରେ କିଏ କିଏ ଯାଉଛନ୍ତି, ସେ ବିଷୟରେ ଆମେ ଡିସ୍କସନ କରିବା। ଫ୍ରେଣ୍ଡ ଦେଖନ୍ତୁ, ଇଲେକ୍ଟୋରାଲ କଲେଜ କନସିଷ୍ଟ ହବ, ତ କାହା କାହାକୁ ନେଇ ଗଠିତ ନା ତ elected member of Lok Sabha and Rajya Sabha। Lok Sabha ଏବଂ ରାଜ୍ୟସଭାରେ ଯେତିକି ସବୁ ମେମ୍ବର ରହିଲେ, ଏଟା ଇଲେକ୍ଟୋରାଲ କଲେଜ ଭିତରେ ଯାଉଛନ୍ତି। କେବଳ ଇଲେକ୍ଟେଡ ମେମ୍ବର, ମାନେ ଏଠି ନୋମିନେଟେଡ ମେମ୍ବର ଛଡା ହେଇଯାଇଛି। ମାନେ ଦେଖନ୍ତୁ, ଆମେ ଜାଣିଛେ କଣ, ଲୋକସଭାରେ ଦି ଜଣଙ୍କୁ ରାଷ୍ଟ୍ରପତି ନୋମିନେଟେଡ କରନ୍ତି, ଏଠି 12 ଜଣଙ୍କୁ ନୋମିନେଟେଡ କରନ୍ତି। କିନ୍ତୁ କେବଳ ଲେଖିଲା the elected member of the, ଖାଲି ଖାଲି ଯଦି ଲେଖିଥାନ୍ତା ମେମ୍ବର୍ସ ଅଫ the Lok Sabha Rajya Sabha, ସେମିତି ଲେଖିଲେନି। ଇଏ ଲେଖିଲା the elected member of Lok Sabha Rajya Sabha। ଯୋଉ ନୋମିନେଟେଡ ଯୋଉ ମେମ୍ବର, ସେଟା କେବେ ବି ଇଲେକ୍ଟୋରାଲ କଲେଜରେ ଯାଉନାହାନ୍ତି। ଓକେ, ଏଇଟା ମଧ୍ୟ friends very very important। The elected member of Legislative Assembly, ଏବଂ ଆମ ଯୋଉ ଲେଜିସ୍ଲେଟିଭ ଆସେମ୍ବଲି ବା ଯୋଉ ବିଧାନସଭା, ବିଧାନସଭାର ମେମ୍ବର ମଧ୍ୟ ଇଲେକ୍ଟୋରାଲ କଲେଜରେ ଯାଉଛନ୍ତି। ମାନେ ପ୍ରେସିଡେଣ୍ଟକୁ କୋଉ କୋଉ ମାନେ ଭୋଟ ଦେଇପାରିବେ? କୋଉ କୋଉ ମାନେ ଦେଇପାରିବେ ନା ଯୋଉ ଇଲେକ୍ଟେଡ ମେମ୍ବର ଅଫ ଲୋକସଭା ଏବଂ ରାଜ୍ୟସଭା, ଆଉ ଯୋଉ ରହିଲେ, ଆଉ ଯେତିକ ଏମଏଲଏ ରହିଲେ। ଓକେ, ଯୋଉ ବିଧାନସଭାରେ ଯେତିକ ଯୋଉ ଲେଜିସ୍ଲେଟିଭ ଆସେମ୍ବଲି ଯୋଉମାନେ ରହିଲେ, ମେମ୍ବର ରହିଲେ। ତା ବାଦ ଫ୍ରେଣ୍ଡ ଦେଲା ଏଠି କଣ ଦେଖନ୍ତୁ, ଦେଲା ଏଠି ତଳେ ଲେଖିଦେଲା the nominated member of Lok Sabha and Rajya Sabha। ମାନେ ଯୋଉ ନୋମିନେଟେଡ ମେମ୍ବର ମାନେ କଣ? ମାନେ ଯୋଉ ପ୍ରେସିଡେଣ୍ଟ ଯାହାକୁ ମନୋନୀତ କରିଥାନ୍ତି। The nominated member of Lok Sabha and Rajya Sabha and the member of Legislative Council ବା ଯୋଉ ବିଧାନ ପରିଷଦ, ଏମାନେ ପାର୍ଟିସିପେଟ କରନ୍ତି ନାହିଁ ଆମର ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ। ଫ୍ରେଣ୍ଡସ୍, ଏଇଟା ଟିକେ ଥିଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ କି ମାନେ କୋଉ କୋଉ ମାନେ ଭୋଟ ଦିଅନ୍ତି ଆଉ କୋଉ କୋଉ ମାନେ ଭୋଟ ଦିଅନ୍ତିନି ପ୍ରେସିଡେଣ୍ଟକୁ। ଓକେ, ତାପରେ ଦେଲା କଣ ଦେଖନ୍ତୁ, The election occur through କାହା ଦ୍ୱାରା ନା proportional representation by the single transferable vote. Friends, ଏଇଟା ମଧ୍ୟ ଟିକେ very very important, single transferable vote, ଏଇଟା ଟିକେ ମନେ ରଖିଥିବେ ଏଇ ୱାର୍ଡଟାକୁ। All the doubts and are decide by the, friend ଦେଖନ୍ତୁ, ମାନେ ଯଦି ବି କୌଣସି ଡାଉଟ୍ସ ଦେଖାଗଲା, ମାନେ ଯଦି ବି କିଛି ଡାଉଟ୍ସ ରହିଲା ପ୍ରେସିଡେଣ୍ଟଙ୍କର ଇଲେକ୍ସନରେ, ତ ସେଇଟା କାହା ଦ୍ୱାରା ସଲ୍ଭ ହବ? ସୁପ୍ରିମକୋର୍ଟଙ୍କ ଦ୍ୱାରା। ଓକେ, ତାପରେ ଫ୍ରେଣ୍ଡ ଚାଲନ୍ତୁ ଯିବା ଆମ ଟର୍ମସ୍ ଅଫ୍ ଅଫିସକୁ। ଫ୍ରେଣ୍ଡସ୍, ଏକ୍ଜାମ ରିଲେଟେଡ୍ ଯାହା ଯାହା ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଆ ଦେହରେ କେବଳ ସେଇଆକୁ ମୁଁ ପଢଉଛି। ଓକେ, ଆଉ ଏକ୍ସଟ୍ରା ଜିନିଷ ପଢଉନାହିଁ। ତ ଟର୍ମସ୍ ଅଫ୍ ଅଫିସ ବା ପ୍ରେସିଡେଣ୍ଟ କେତେ ବର୍ଷ ପର୍ଯ୍ୟନ୍ତ ବା ନିର୍ବାଚିତ ହେଇଥାନ୍ତି? ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଦେଲା ଟର୍ମସ୍ ଅଫ୍ ଇଏ ହେଲା 5 ବର୍ଷ। Okay, can resign any time, ସେ କେତେବେଳେ ବି ଚାହିଁଲେ ରିଜାଇନ୍ କରିପାରିବେ। କାହାକୁ ଯଦି ରିଜାଇନ୍ ଦେବେ, ମାନେ ରିଜାଇନିଂ ଲେଟରଟା କାହାକୁ ଦେବେ ନା ଭାଇସ୍ ପ୍ରେସିଡେଣ୍ଟକୁ। ଓକେ, ଭାଇସ୍ ପ୍ରେସିଡେଣ୍ଟ ଯଦି ରିଜାଇନ୍ କରିବାକୁ ଚାହିଁବେ, ପ୍ରେସିଡେଣ୍ଟକୁ ଦେବେ ଏବଂ ଯଦି ପ୍ରେସିଡେଣ୍ଟ ମଧ୍ୟ ଚାହିଁଲେ ଭାଇସ୍ ପ୍ରେସିଡେଣ୍ଟକୁ ଦେବେ। ଓକେ, ତାପରେ the president can hold the office until his successor arrive. Friends, ମାନେ ଏଠି ଥିଲା 5 ବର୍ଷ, ଟର୍ମସ୍ ଥିଲା 5 ବର୍ଷ, ତାହେଲେ 5 ବର୍ଷ ଯୋଉଦିନ ସରିବ ତ ସେଦିନ ଇଏ ରିଟାୟାର ନେବେନି। ଯେ ପର୍ଯ୍ୟନ୍ତ ଆଉ ଜଣେ ପ୍ରେସିଡେଣ୍ଟ ନ ହେଇଛନ୍ତି, ତ ସେ ପର୍ଯ୍ୟନ୍ତ ଇଏ ରହିବେ। ଓକେ, ତାପରେ if the president die or resign, vice president act. ଦେଖନ୍ତୁ, ଆମେ ଜାଣିଛେ ଯଦି ବି ପ୍ରେସିଡେଣ୍ଟ କୌଣସି କାରଣରୁ ମୃତ୍ୟୁବରଣ କଲେ ବା କୌଣସି ମାନେ ରିଜାଇନ୍ ଦେଇଦେଲେ, ତାପରେ କିଏ ସେ କାର୍ଯ୍ୟ ତୁଲେଇବ? କିଏ ନା ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି। ଯଦି ବି ଉପରାଷ୍ଟ୍ରପତି ନଥିବେ, ତାହେଲେ କିଏ କରିବ? ଆମେ ଜାଣିଛେ ସିଜେଆଇ ବା ମାନେ ଯୋଉ Chief Justice of India. Okay, Chief Justice ମାନେ ସୁପ୍ରିମକୋର୍ଟର ଯେ ଚିଫ୍ ଜଷ୍ଟିସ୍, ସିଏ ଅଧ୍ୟକ୍ଷ ନେବେ। ଯଦି ବି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯଦି କୌଣସି କାରଣ ବି ସିଏ ବି ନ କରିପାରିଲେ, ତାହେଲେ କିଏ ନେବେ? If the CJI will not, then senior most judge. ତ ତାଙ୍କ ଭିତରୁ ଯୋଉ 31ଟା, ଆମ ଯୋଉ 30ଟା ଜଜ୍ ଅଛି, ତ 30ଟା ଜଜ୍ ଯୋଉ ଅଛନ୍ତି, ତ ତାଙ୍କ ଭିତରୁ ମୋଷ୍ଟ ସିନିୟର ଯିଏ ଥିବ, ତ ସିଏ ହେବେ ପ୍ରେସିଡେଣ୍ଟ ହେବେ। ଓକେ, ଏଇଟା ଥିଲା କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଫ୍ରେଣ୍ଡସ୍, ଯେ ଟର୍ମସ୍ ଅଫ୍ ଅଫିସ ବିଷୟରେ। ଯଦି ପ୍ରେସିଡେଣ୍ଟ କୌଣସି କାରଣରୁ, ଏକରେ ଜାଣିଲେ 5 ବର୍ଷ ପାଇଁ, ବା ଯଦି ବି କୌଣସି କାରଣରୁ ରିଜାଇନ୍ ଫିଜାଇନ୍ ଦେଲେ, ତ ତାଙ୍କ ଜାଗାରେ କିଏ ରହିବ ନା ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ଯଦି ବି ନଥିଲେ, ତାହେଲେ ଆମର କିଏ ରହିବ ନା ଚିଫ୍ ଜଷ୍ଟିସ୍, ଆମର ଯୋଉ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ରହିବେ। ଯଦି ବି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ନଥିଲେ, ତାହେଲେ କିଏ ରହିବେ ନା ସିନିୟର ମୋଷ୍ଟ ଜଜ୍ ରହିବେ। ଓକେ, ସୁପ୍ରିମକୋର୍ଟର। ଓକେ, ଏ ତ 30 ଜଣ ଅଛନ୍ତି, ତ 30 ଜଣ ଭିତରୁ ଜଣେ ରହିବେ। ତାପରେ ତ କଣ ଥିଲା? The president can remove from his office by impeachment. Okay, ତ ପ୍ରେସିଡେଣ୍ଟ ଆଉ ମଧ୍ୟ କିଭଳି ଭାବେ ହେଇପାରିବେ ନା ଇମ୍ପିଚମେଣ୍ଟ ଦ୍ୱାରା ହେଇପାରିବେ। ମାନେ ତାଙ୍କୁ ଯଦି ରିମୁଭ୍ କରାହବ, ତାଙ୍କର ଯଦି ଦେଖାହେଲା କୌଣସି ଭୁଲ ଦେଖାହେଲା, ଓକେ, ସେ ତା ଦ୍ୱାରା ମଧ୍ୟ ତାଙ୍କୁ ଅଫିସରୁ ବାହାର କରିଦିଆଯାଇ ପାରିବ। ତାପରେ ଦେଲା ଇମ୍ପିଚମେଣ୍ଟ ବିଷୟରେ ଆମେ ଜାଣିବା, ମାନେ ପ୍ରେସିଡେଣ୍ଟ କିଭଳି ଭାବେ ରିମୁଭ୍ ହେଇପାରିବେ। ମାନେ ମନେକର କୌଣସି ପ୍ରେସିଡେଣ୍ଟଙ୍କର କୌଣସି ତ୍ରୁଟି ଦେଖାହେଲା, ତ ସେ କିଭଳି ଭାବେ ରିମୁଭ୍ ହେଇପାରନ୍ତି। ଓକେ, ଏଇଟା ହେଲା ଆର୍ଟିକଲ 61। ଏଇଟା ମଧ୍ୟ friends very very important. Article 61 deals with the impeachment of the president. Okay, ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ବା ଯୋଉ ରିମୁଭାଲ କାହା ଦ୍ୱାରା ନା ଆର୍ଟିକଲ 61 ଡେଲ୍ସ କରିଛି। Okay, he can remove on only one ground. Okay, president ଯଦି ବି ଆମେ ପ୍ରେସିଡେଣ୍ଟକୁ ରିମୁଭ୍ କରିପାରିବା, ତ କେବଳ ଗୋଟିଏ ଗ୍ରାଉଣ୍ଡରେ ରିମୁଭ୍ କରିପାରିବା, ଯେତେବେଳେ ସେ କନଷ୍ଟିଟ୍ୟୁସନକୁ ଭାୟୋଲେସନ କରିପାରିବେ। ଆମେ ଯଦି ଜାଣିବା ଯେ କନଷ୍ଟିଟ୍ୟୁସନ ଭାୟୋଲେସନ କଲେ, ତ ସେ ଆମେ ସେଇ ଗ୍ରାଉଣ୍ଡରେ କେବଳ ପ୍ରେସିଡେଣ୍ଟକୁ ରିମୁଭ୍ କରିପାରିବା, ନହେଲେ ଆମର କୌଣସି ଅଧିକାର ନାହିଁ। ତାପରେ ଥିଲା ତ resolution can introduce in either house of the parliament. ମନେକର ଦେଖନ୍ତୁ, ପ୍ରେସିଡେଣ୍ଟଙ୍କର ଏଠି ଆମର ଦିଟା ହାଉସ ଆମେ ଜାଣିଛେ, ଲୋକସଭା ଏବଂ ରାଜ୍ୟସଭା। ତ ମନେକର ପ୍ରେସିଡେଣ୍ଟଙ୍କର ଗୋଟେ ଭୁଲ ଦେଖାହେଲା ବା ତ୍ରୁଟି ଦେଖାହେଲା କି କୋଉ ରାଜ୍ୟ, ମାନେ ରାଜ୍ୟସଭା ହଉ, ଲୋକସଭା ହଉ, କି ସେ ଜଣେ ଦେଖିଲେ ଯେ ପ୍ରେସିଡେଣ୍ଟ ୟାକୁ କଣ ନା କନଷ୍ଟିଟ୍ୟୁସନ ଭାୟୋଲେଟିଂ କଲେ, ସେ ଯୋଉ କହିଲା the resolution can be introduce, ମାନେ ଏଇ ଯୋଉ ପ୍ରସ୍ତାବଟା ଯେ ପ୍ରେସିଡେଣ୍ଟକୁ ଇମ୍ପିଚମେଣ୍ଟ କରିବାର ପ୍ରସ୍ତାବଟା, ତ ଏଇଟା ଚାହିଁଲେ ଲୋକସଭାରେ ଷ୍ଟାର୍ଟ ହେଇପାରିବ, ଚାହିଁଲେ ରାଜ୍ୟସଭାରେ ମଧ୍ୟ ଷ୍ଟାର୍ଟ ହେଇପାରିବ। ଯିଏ ଦେଖିଲା, ଓକେ, ସିଏ ଚାହିଁଲେ ଏଇଟା ଷ୍ଟାର୍ଟ କରିପାରିବ। ତାପରେ 25% must be supporting at the time of introduction. ମନେକର ପ୍ରସ୍ତାବ ପଇଲା ଯେ ପ୍ରେସିଡେଣ୍ଟକୁ ରିମୁଭ୍ କରିବା, ତ ଏଇଟା ମଧ୍ୟ ମାନେ ଯେତେବେଳେ ପ୍ରସ୍ତାବଟା ପଡ଼ିବ, ସେତେବେଳେ 25% ଲୋକ ସପୋର୍ଟ କରୁଥିବା ଦରକାର। ଓକେ, 25 ଭାଗ ଲୋକ ସପୋର୍ଟ କରୁଥିବା ଦରକାର। ମାନେ ଧରକ 400, ଆମର ଏଇନା କେତେ ଅଛନ୍ତି? 545 ଜଣ ଅଛନ୍ତି। ତ 545ରୁ 25% ବା ଚାରି ଭାଗ ଲୋକ ସପୋର୍ଟ କରୁଥିବା ଦରକାର। କଣ ନା ସେଟା ଯେତେବେଳେ ପ୍ରସ୍ତାବଟା ପଡ଼ିବ ଯେ ପ୍ରେସିଡେଣ୍ଟକୁ ରିମୁଭର। ଓକେ, ତାପରେ ମନେକର 25% ଲୋକ ସପୋର୍ଟ କରିଦେଲେ, ସେଟା ହେଲା ପହିଲା ପ୍ରସ୍ତାବ ପଡ଼ିଲା ଯେ ସେଟା ପ୍ରେସିଡେଣ୍ଟ ରିମୁଭ୍ ହେବେ। ମନେକର ଲୋକସଭାରେ ପ୍ରସ୍ତାବ ପଡ଼ିଲା, ଓକେ, ତ ଲୋକସଭା 25% ଲୋକ ସପୋର୍ଟ କଲେ, ତାପରେ ଲୋକସଭାରେ ସମସ୍ତଙ୍କ ପାଖରେ ମାନେ ତାପରେ ବିଲ୍ ପାସ୍ ହବ। ଓକେ, ତ ଦେଖନ୍ତୁ, ମାନେ ଯେତିକ ମେମ୍ବର ତ ସମସ୍ତେ ଭୋଟ ଦେବେ, ସେଇଟା 2/3 ମେଜୋରିଟିରେ ସେଇଟା ପାସ୍ ହେଇଥିବା ଦରକାର। ଓକେ, 2/3 ମେଜୋରିଟିରେ ପାସ୍ ହେଇଥିବା ଦରକାର। ଯଦି ମନେକର ଲୋକସଭାରେ ପାସ୍ ହେଲା 2/3 ମେଜୋରିଟିରେ, ତାପରେ ସେଟା ସେଣ୍ଡ କରାହବ ରାଜ୍ୟସଭାକୁ। ରାଜ୍ୟସଭାରେ ଯେତେବେଳେ 2/3 ମେଜୋରିଟି ପାସ୍ କରିବ, ତାହେଲେ ଯାଇକି ପ୍ରେସିଡେଣ୍ଟ ରିମୁଭ୍ ହେବେ। ଓକେ, ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ। ଦେଖନ୍ତୁ, then the resolution will be, ଦେଖନ୍ତୁ ଏଠି the resolution then pass by the two third of the total strength of the house. Then ତାପରେ then the resolution will move to the second house. ମାନେ ଧର ପ୍ରଥମ ହାଉସ୍, ମନେକର ମୁଁ କଣ କହିଲି, ଯେକୌଣସି ଯିଏ ବି ରାଜ୍ୟସଭା ହଉ କି ଲୋକସଭା ହଉ, ସେ ଚାହିଁଲେ ଏଇ ଯୋଉ ରିଜଲ୍ୟୁସନଟା ଆଣିପାରିବ ଯେ ପ୍ରେସିଡେଣ୍ଟକୁ ରିମୁଭ୍ କରିବାର। ମନେକର ଲୋକସଭା ହେଲା, ତ ଲୋକସଭାରେ ଆଗ ବିଲ୍ ପାସ୍ ହେବ, ଦେନ୍ ତାପରେ ସେଣ୍ଡ କରାହବ ରାଜ୍ୟସଭାକୁ। ମନେକର ରାଜ୍ୟସଭା ଆଗ କଲା, ତ ରାଜ୍ୟସଭାରେ ଆଗ ବିଲ୍ ପାସ୍ ହେବ, ଦେନ୍ ତାପରେ ହବ ଲୋକ, ସରି, ଆଗ ରାଜ୍ୟସଭାରେ ହବ, ଦେନ୍ ତାପରେ ହବ କାହା ପାଖକୁ ଛଡ଼ା ହବ ନା ଯୋଉ ଲୋକସଭା ପାଖକୁ ଛଡ଼ା ହବ। ଓକେ, ଦେନ୍ ତାପରେ ଏଇଟା ଗୋଟେ ଅଛି ନା 14 notice period is given to the President. Okay, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ପାୱାର୍ସ ବିଷୟରେ ଏଇଟା ତ ଆମେ ଜାଣିଲେ କ'ଣ ନା ଯୋଉ ପ୍ରେସିଡେଣ୍ଟଙ୍କ ବିଷୟରେ, ଯୋଉ ପ୍ରେସିଡେଣ୍ଟ କିଭଳି ଭାବେ ଇମ୍ପିଚମେଣ୍ଟ ହେଇପାରିବେ ନା 2/3 ମେଜୋରିଟିରେ ବିଲ୍ଟା ଯୋଉ ପାସ୍ ହେଇଥିବା ଦରକାର ସେ ରିଜଲ୍ୟୁସନଟା। ଦେନ୍ ତାପରେ ଫ୍ରେଣ୍ଡ, ଚାଲନ୍ତୁ ପାୱାର୍ସ ଅଫ୍ the president, ପ୍ରେସିଡେଣ୍ଟଙ୍କର କ'ଣ କ'ଣ ପାୱାର୍ସ ଅଛି। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମ କଥା ହେଲା ଏକ୍ଜିକ୍ୟୁଟିଭ ପାୱାର। ଛଅ ପ୍ରକାର ପାୱାର ଅଛି: executive power, legislative power, judicial power, military power, emergency power. Okay, ତ ଫ୍ରେଣ୍ଡ ଚାଲନ୍ତୁ, ଏକ୍ଜିକ୍ୟୁଟିଭ ପାୱାର ମାନେ କ'ଣ? ଫ୍ରେଣ୍ଡ ଦେଖନ୍ତୁ, ଯୋଉ ଯାହାକୁ ଯୋଉ ଆପଏଣ୍ଟ ଦିଅନ୍ତି, ମାନେ ଦେଖନ୍ତୁ ଏକ୍ଜିକ୍ୟୁଟିଭ ପାୱାର୍ସ କ'ଣ କ'ଣ ଇନକ୍ଲୁଡ କରୁଛି। ଦେଖନ୍ତୁ, ଯୋଉ ଆପଏଣ୍ଟମେଣ୍ଟ ଦିଅନ୍ତି ଯୋଉ ପ୍ରାଇମ ମିନିଷ୍ଟରକୁ ହଉ, other minister on the advice of Prime Minister ବା ଚିଫ ଜଷ୍ଟିସ ଅଫ ଇଣ୍ଡିଆକୁ ଆମେ ଦିଅନ୍ତି, ତାପରେ ଜଜେସ୍ ଅଫ the Supreme Court, ତାପରେ judges of the High Court, okay, ତାପରେ ଚେୟାରମ୍ୟାନ ଅଫ UPSC। Okay, ତ ଏଇଭଳିଆ ଯୋଉ ଦିଅନ୍ତି, ତ ଯୋଉ ଆପଏଣ୍ଟମେଣ୍ଟ କରନ୍ତି, ସେଇଟା ତାଙ୍କ ସବୁ ଏକ୍ଜିକ୍ୟୁଟିଭ ପାୱାର୍ସ ଯାଉଛି। ତ ସେଇଭଳିଆ ଲେଜିସ୍ଲେଟିଭ ପାୱାର ଆମେ ଯୋଉ ଜାଣିଲେ ଛଅଟା ପାୱାର, ଏଇଟା ଏକ ନମ୍ବର ଗଲା। ତ ଦୁଇ ନମ୍ବର ରହିଲା ଲେଜିସ୍ଲେଟିଭ ପାୱାର। ଲେଜିସ୍ଲେଟିଭ ପାୱାରରେ କ'ଣ ନା ଆଡ୍ରେସ ଦ ଜଏଣ୍ଟ ସେସନ। ଦେଖନ୍ତୁ, ମୁଁ କହିଛି ଯଦି ବି ଜଏଣ୍ଟ ସେସନ ଯଦି ବି ହୁଏ ତ ଲୋକସଭା ରାଜ୍ୟସଭା ଭିତରେ, ସେଟା କାହା ଦ୍ୱାରା ହୋଇଥାଏ, କାହା ଅର୍ଡର ଦ୍ୱାରା ହୋଇଥାଏ ନା ପ୍ରେସିଡେଣ୍ଟଙ୍କ ଅର୍ଡର ଦ୍ୱାରା ହେଇଥାଏ। ତାପରେ ସେ ଆଉ କ'ଣ ଯାଉଛି ନା ଯୋଉ ଲେଜିସ୍ଲେଟିଭ ପାୱାର ଯାଉଛି କ'ଣ ନା ଯୋଉ ନୋମିନେଟେଡ କରନ୍ତି ଦି ଜଣ ମେମ୍ବର କଣ କରନ୍ତି କୋଉଠି ନା ଲୋକସଭାରେ ଏବଂ 12 ଜଣ କରନ୍ତି ରାଜ୍ୟସଭାରେ। ଏଇଟା ଯାଉଛି ତାଙ୍କ ଲେଜିସ୍ଲେଟିଭ ପାୱାରରେ। ଓକେ, ତ ଏମିତି କେବେ ବି କୋଶ୍ଚିନ୍ ବି ଆସେନି, ମାନେ ଏଇଟା ଯୋଉ ଏଇଟା ଏମିତି ଗୋଟେ ଲେଖିଦେଇଥିବ, ଏଇଟା କହିଦେବ କୋଉ ପାୱାରରେ ଯାଉଛି, ସେମିତି ନୁହଁ। ବାସ୍ ଆପଣଙ୍କୁ ପ୍ରେସିଡେଣ୍ଟଙ୍କର କୋଉ କୋଉ ପାୱାର ଟିକେ ମନେ ରଖିବାର ଅଛି ବାସ୍। ଓକେ, ତାର ଫାଇନାନ୍ସିଆଲ ପାୱାର। ଫାଇନାନ୍ସିଆଲ ପାୱାର ହେଲା no money bill can be introduce without recommendation of the President. ମାନେ ପ୍ରେସିଡେଣ୍ଟଙ୍କ ବିନା ଅନୁମତିରେ କୌଣସି ମନି ବିଲ୍ ଇଣ୍ଟ୍ରୋଡ୍ୟୁସ ହେଇପାରିବନି। ଆମେ ଯେତେବେଳେ ବିଲ୍ସ ବିଷୟରେ ପଢିବା, ତ କେତେ ପ୍ରକାର ବିଲ୍ସ, ଯୋଉ ordinary bills, money bill, financial bill, ତ ଓକେ, ତ ଏଇ ବିଷୟରେ ପଢିଲା ବେଳେ ଏଇ ବିଷୟରେ ଆମେ ମଧ୍ୟ ସେଇଟା ଡିସ୍କସନ କରିବା। ଓକେ, ତ ସେତେବେଳେ ଜାଣିନେବେ no money bill can be introduce without recommendation of the President. Okay, ଏଇଟା ଖାଲି ଜାଣନ୍ତୁ ଯେ କୌଣସି ମନି ବିଲ୍ କେବେ ଇଣ୍ଟ୍ରୋଡ୍ୟୁସନ ହେଇପାରିବନି ନା without recommendation of the President. ତାପରେ he can make advance out of contingency fund of India. ଯୋଉ କଣ୍ଟିନଜେନ୍ସି ଫଣ୍ଡ ଅଫ ଇଣ୍ଡିଆର, ଓକେ, ତ ସେ ଚାହିଁଲେ ତାଙ୍କ ଦ୍ୱାରା ସେ ଚାହିଁଲେ ଫଣ୍ଡରୁ ପଇସା କାଢି ପାରିବେ ଯେତେବେଳେ ବି କୌଣସି ପରିସ୍ଥିତି ଖରାପ ପଡ଼ିଥିବ, ଓକେ, ଭାରତର। ତାପରେ ହେଲା ଜୁଡିସିଆଲ ପାୱାର। ଜୁଡିସିଆଲ ପାୱାର ଆମେ ତ ଜାଣିଛେ, he can give pardon, reprieve, okay, respite, remission ଏବଂ କମ୍ୟୁଟେସନ। ବା ସେ ମାନେ ଗୋଟେ ଜଣେ ଯଦି ଦୋଷ କରୁଥିବ, ତାକୁ ଟୋଟାଲ କ୍ଷମା ଦେଇପାରିବେ ବା ତାର କୌଣସି ତାକୁ ଏବଂ ତାକୁ ଟିକେ କମ ଶାସ୍ତି ମଧ୍ୟ ଦେଇପାରିବେ କିମ୍ବା ତା ଦଣ୍ଡକୁ ଚେଞ୍ଜ କରିପାରିବେ, ତାଙ୍କର ପାୱାର ଅଛି। ତ ସେଇଟା ହେଲା ଜୁଡିସିଆଲ ପାୱାର ତାଙ୍କୁ ଯାଉଛି, ଓକେ, ପ୍ରେସିଡେଣ୍ଟଙ୍କର। ଓକେ, ତାପରେ ମିଲିଟାରୀ ପାୱାର ସେ କ'ଣ ଯାଉଛି ନା ହି ଆପଏଣ୍ଟ ଯୋଉ ଆର୍ମି, ନେଭି ଏବଂ ଏୟାର ଫୋର୍ସର ଅଫିସରକୁ ମାନେ ଯୋଉ ଆପଏଣ୍ଟ କରନ୍ତି, Chief of Army, Chief of Navy, ଏଇ ଯୋଉ ମାନେ ଆପଏଣ୍ଟ କରନ୍ତି, ଏଇଟା ଯାଉଛି ତାଙ୍କ ମିଲିଟାରୀ ପାୱାରରେ। ତାପରେ ଏମର୍ଜେନ୍ସି ପାୱାର ତ ତିନିଟା ଆମେ ଜାଣିଛେ, ଯୋଉ national emergency, state emergency, financial emergency ପ୍ରେସିଡେଣ୍ଟଙ୍କ ଦ୍ୱାରା ପ୍ରୋକ୍ଲେମ ହୁଏ ବା ପ୍ରଚାର ହୋଇଥାଏ। ଓକେ, ଧରକ ମନେକର ଦେଶରେ ଧରକ ଯଦି ନ୍ୟାସନାଲ ଏମର୍ଜେନ୍ସି ଲାଗିବ, ତ ସେଟା କିଏ ଡିକ୍ଲେୟାର କରିବେ ନା ପ୍ରେସିଡେଣ୍ଟ ଡିକ୍ଲେୟାର କରିବେ। ତ ଏଇ ହେଉଛି ପାୱାର୍ସ ପ୍ରେସିଡେଣ୍ଟଙ୍କର ହେଲା, ଏତିକି ହେଲା ପାୱାର୍ସ। ଓକେ, ମାନେ ଦେଖନ୍ତୁ, ଏଇଟା ମଧ୍ୟ ମନେ ରଖିବାକୁ ପଡ଼ିବ ଯେ ଯୋଉ ନ୍ୟାସନାଲ ଏମର୍ଜେନ୍ସି କୋଉ ଆର୍ଟିକଲ ସହିତ ରିଲେଟେଡ୍। ତ ପୂର୍ବରୁ ଏଇଟା ବହୁତ ଥର ପଡ଼ିଛି, ସେଥିପାଇଁ ବାସ୍ ଜଷ୍ଟ ଲେଖିଦେଇଛି। ତ 356 ଯାଉଛି ଷ୍ଟେଟ୍ ଏମର୍ଜେନ୍ସି, ତାପରେ ଫାଇନାନ୍ସିଆଲ ଏମର୍ଜେନ୍ସି 360ରେ। ତ ତାଙ୍କ ଭିତରେ ଗ୍ୟାପ୍ ଅଛି 4, ତ କୋଡ଼ିଂ 4 ଦ୍ୱାରା ଆପଣ ମଧ୍ୟ ମନେ ରଖିପାରିବେ। 352ରେ 4 ମିଶିଲେ 356, ଆଉ 356 4 ମିଶିଲେ 360। ବାସ୍ ଆପଣଙ୍କୁ ଗୋଟେ ସିରିଆଲାଇଜ ମନେ ରଖିବାର ଅଛି, national emergency, state emergency, financial emergency. Okay, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ତ ନେକ୍ସଟ ଭିଡ଼ିଓରେ ଆମେ ଏକ ନୂଆ ପାର୍ଟକୁ ଆଣିବା। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।